ଆଜି ଦେଖନ୍ତୁ, ଆମର ଆରମ୍ଭ ହେଇଯାଇଛି ଆଜିର ଶେଷ ଦିବସ ଯଜ୍ଞର। ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ପଡ଼ିଛି ଖେଳନା। ଏଠି ଜମ୍ପିଂ ବି ପଡ଼ିଛି ଛୋଟ ଛୁଆମାନେ ପାଇଁ। ଆହୁରି ମୁଁ ଭିତରକୁ ଦେଖେଇବି। ସାଇଡ଼ରେ ବହୁତ କିଛି ଦୋକାନ, ଖେଳନା, ଟିଫିନ୍ ଫିଫିନ୍ ପଡ଼ିଛି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ଦେଖିବା ଆମ ବାବାଙ୍କ ପ୍ରସେସନ୍ ହେଉଛି ଆଉ ପ୍ରସେସନ୍ ହେଇକି ଆସିବେ ମଣ୍ଡପକୁ।
ଚାରୁଶିଖଣ୍ଡଶିଖं ଭଜ କୃଷ୍ଣନିଧି ବ୍ରଜରାଜସୁतं, ଭଜ କୃଷ୍ଣନିଧି ବ୍ରଜରାଜସୁतं, ଭଜ କୃଷ୍ଣନିଧି ବ୍ରଜରାଜସୁतं।
ଗାଇଜ୍, ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବୁଲିକି। ଦେଖନ୍ତୁ କେତେ ଲୋକ ବି ଦେଖନ୍ତୁ। ଏଠି ପିଲାମାନେ ଜମ୍ପିଂ ଖେଳୁଛନ୍ତି। ସେ ଗୋଟେ ସ୍ଲିପିଂ ଖସିବା ପାଇଁ ବି ଗୋଟେ ପଡ଼ିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ କେତେ ଦୋକାନ ବଜାର ଏଥର ବହୁତ ସାରା ପଡ଼ିଛି। ସାଇଡ୍ ଯୋଉ ବିଲ୍ଡିଂଟା ମଠ ମଣ୍ଡପ ଆଶ୍ରମର।
ପବିତ୍ର ପାବନ ଭୂମି ପାଖରେ କଳ ନିନାଦିନୀ ସ୍ୱରୂପ।
ଦେଖନ୍ତୁ ଉପରୁ, ମଣ୍ଡପ ଉପରୁ ଭିଉ କେତେ ସୁନ୍ଦର ଦେଖାଯାଉଛି।
ଯାହାର ନାଁ ବେଲମାଳିଆ ମଠ।
ବଡ଼ ଗୋଟେ ମେଳା ପରି।
ଏଇ ପୀଠରୁ ଆପଣମାନଙ୍କୁ ଆମେ ଏ ବର୍ଷର
ଦେଖନ୍ତୁ, କେତେ ସାରା ଦୋକାନ ବଜାର।
ଆରମ୍ଭ କରିବୁ। ଠାକୁର ଆତ୍ମାରାମଙ୍କର ସେଇ ଆଶୀର୍ବାଦ ନେଇ ଆମେ
ଏବେ ଦେଖନ୍ତୁ, ଆମର ପ୍ରୋଗ୍ରାମରେ ଲୁବୁନ ଭାଇ ଆସିଥିଲେ, ଯେଉଁ ଡ୍ୟାନ୍ସର ସିଙ୍ଗର ଯେଉଁ ଅଛନ୍ତି, ପ୍ରଡ୍ୟୁସର ଯିଏ ଲୁବୁନ ଟୁବୁନ, ଆପଣମାନେ ଜାଣିଥିବେ।
ଆତ୍ମାରାମ ବାବାଙ୍କ ନିକଟରେ ନିବେଦନ କରିବା
ଆଉ ନାଚ ଡ୍ୟାନ୍ସର ବି ରହିଥିଲା। ଦେଖନ୍ତୁ, ୟାପରେ ଡ୍ୟାନ୍ସ
ପରେ ପରେ ମୁଁ ଆହ୍ୱାନ କରିବି
କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା।
ଦୁର୍ଗା ପ୍ରସାଦ
ଦେଖନ୍ତୁ, କେତେ ସୁନ୍ଦର ନାଚ ନାଚୁଛନ୍ତି ପିଲାମାନେ। ଏହାପରେ ବି ବହୁତ ସାରା ଆୟୋଜନ ଥିଲା, ଗୀତ ସଙ୍ଗୀତର କାର୍ଯ୍ୟକ୍ରମ। ଏହିପରି ଭାବରେ ଆମର ଶେଷ ହୋଇଥିଲା।